Hello friends, Study Tab YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ରାଜ୍ୟ ସରକାର ଏକ ନୂତନ ଯୋଜନାର ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ସ୍ୱୟଂ ଯୋଜନା। ଏହି ଯୋଜନାରେ ଆପଣମାନେ 1 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ। କିପରି ନେଇପାରିବେ, ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ହେଲେ ତା ପୂର୍ବରୁ ଯଦି ତୁମେମାନେ ଏହି ଚ୍ୟାନେଲରେ ନୂଆ ଆସିଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ରାଜ୍ୟ ସରକାର ସ୍ୱୟଂ ଯୋଜନାର ଆରମ୍ଭ କରିଛନ୍ତି, ଯେଉଁଥିରେ ଯୁବକ ଓ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ଯାହାକି ବିନା ସୁଧରେ। ଆପଣ କିପରି ଭାବରେ ଏହି ଲୋନ୍ ନେଇପାରିବେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। INPR Department Odisha, Information and Public Relation Department, Government of Odisha ତରଫରୁ ରାଜ୍ୟ ସରକାର ସୂଚନା ଦେଇଛନ୍ତି। କ'ଣ ଦେଇଛନ୍ତି ଏହି ସୂଚନାରେ, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଜାଣିବା। 18 ବର୍ଷରୁ 35 ବର୍ଷ ବୟସର ଯୁବକ ବର୍ଗ ବ୍ୟବସାୟ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ନିଷ୍ପତ୍ତି ନିଆଯାଇଛି। ସ୍ୱୟଂ ହେଉଛି ଏକ ସ୍ୱତନ୍ତ୍ର ଉଦ୍ୟମୀ, ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଏହି ଯୋଜନାର ନାମ ରହିଛି। ଏହି ଯୋଜନାରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀମାନଙ୍କୁ ବ୍ୟବସାୟ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ 1 ଲକ୍ଷ ଯୋଗ୍ୟ ଯୁବକ ଯୁବତୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ତାଙ୍କ ନିଜ ବଜେଟରୁ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନାରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀମାନେ ସାମିଲ ହୋଇପାରିବେ। ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ବର୍ଗର ପିଲାଙ୍କ ପାଇଁ ଏହି ବୟସ ସୀମା 18ରୁ 40 ବର୍ଷ ରହିବ। ଆବେଦନକାରୀଙ୍କ ପରିବାର କାଳିଆ କିମ୍ବା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବେ କିମ୍ବା ସେମାନଙ୍କ ବାର୍ଷିକ ପାରିବାରିକ ରୋଜଗାର 2 ଲକ୍ଷରୁ କମ୍ ହେବା ଆବଶ୍ୟକ। ପରିବାରର ଅର୍ଥ ଏଠାରେ ହେଉଛି ଆବେଦନକାରୀ ଓ ତାଙ୍କ ପତି ବା ପତ୍ନୀ। ଆବେଦନକାରୀଙ୍କର ଉଦ୍ୟମୀ ପଞ୍ଜୀକୃତ କିମ୍ବା ଉଦ୍ୟମୀ ସହାୟତା ନମ୍ବର ରହିବା ଆବଶ୍ୟକ। ଏହି ଯୋଜନାରେ ଆପଣମାନେ କିପରି ଆବେଦନ କରିବେ, ଏପର୍ଯ୍ୟନ୍ତ କୌଣସି ଆବେଦନର ତାରିଖ ଆସିନାହିଁ। ଆବେଦନ ପାଇଁ ତାରିଖ ଆସିଲେ ଆମେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ। ଏହା ଥିଲା ରାଜ୍ୟ ସରକାରଙ୍କ ସ୍ୱୟଂ ଯୋଜନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।